ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା କିଛି ସ୍ମୃତି କିଛି ଅନୁଭୂତିରେ ଆମେ ପାଇଥିଲୁ ଯାତ୍ରା ଜଗତର ଯୁବ ଖଳନାୟକ କନକ କୁମାର ସ୍ୱାଇଁ ଓରଫ କାହ୍ନାଙ୍କୁ, ତାଙ୍କ ସହ ହିରୋ ଦେବବ୍ରତ ମହାନ୍ତିଙ୍କୁ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଉଭୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସନ୍ତୋଷ କୁମାର ବେହେରା।
ଏତେ ସାହସ, ତୋ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ
ଭିକ ମାଗିବା ପାଇଁ ନା? ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଆଉ ଶଳା ଆଖଡ଼ା କର୍ମ ନାଟକ କରିବାକୁ ବାହାରି ପଡ଼ିଲୁଣି। ମାଗ ଭିକ, ବାବୁ ଆଣିକି ଭିକ ମାଗ। ମା କହୁଛି।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ। 2 ଦିନ ହେଲା କିଛି ବି ଖାଇନି।
ମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେବା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ଦେଇ ଏଣୁଟେ ଲୋଡ଼ୁଟେ କଲା। ଶଳା ତା ସହ ପୁଣି ବେଇମାନି।
ନମସ୍କାର, ମୁଁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍। ଆଜି ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚିଛି ଉଦଳାର ଶିବାନୀ ଗଣନାଟ୍ୟ ଯାତ୍ରା ଚାଲିଥିବା ବେଳେ ତାଙ୍କର ପାର୍ଟିର ଭିଲିଆନ ତାଙ୍କ। ଆସନ୍ତୁ, ତାଙ୍କ ସାଙ୍ଗରେ ବସି କିଛି ସମୟ ଆଳାପ କରିବା। ଆସନ୍ତୁ, ଯେଉଁ କାହ୍ନାକୁ ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ଯେ କାହ୍ନା ଭିଲିଆନ, ହିରୋରୁ ସେ ଭିଲିଆନ କରୁଛନ୍ତି, ତାଙ୍କର ଭିଲିଆନସିପ୍ ଦେଖିବା ପାଇଁ ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ, ଆଜି ଉଦଳାରେ ସେଇ ଶିବାନୀ ଗଣନାଟ୍ୟରେ କାହ୍ନା ଆଜି ଆସିଛନ୍ତି ଏବଂ ସେ ତାଙ୍କର ଅଭିନୟ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ତାଙ୍କ ହାଲଚାଲ କ'ଣ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଜୟ ଜଗନ୍ନାଥ। ମୋ ନାଁ କାହ୍ନା। ମୁଁ ଶିବାନୀ ଗଣନାଟ୍ୟର ଜଣେ କଳାକାର। ତ ଆପଣମାନେ ମୋତେ ଆଗରୁ ବହୁତ ଥର ମଞ୍ଚରେ ଦେଖିଥିବେ, କିନ୍ତୁ ଆଜି ମୋ ବଡ଼ ଭାଇ, ମୋ ଗୁରୁ ସନ୍ତୋଷ ଭାଇ ଯେଉଁ କଥା ପଦେ କହିଲେ, ହିରୋରୁ ଭିଲିଆନ ଆଡ଼କୁ ମୁଁ ଗତି କରିଛି, ଏ ଯେଉଁ ନୂଆ ଦିଗ, ଏ ଦିଗ ଆପଣମାନେ ହିଁ ମୋତେ ଦେଖେଇଛନ୍ତି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ପରାମର୍ଶ ଅନୁସାରେ ମୁଁ ଆଜି ପଜିଟିଭରୁ ନେଗେଟିଭ୍ ଆଡ଼କୁ ଦିଗ ବଦଳେଇଛି। ତେଣୁ ଏ ଯେଉଁ ଦିଗ ବଦଳେଇଛି, ସେଥିପାଇଁ ଦିଗନ୍ତ ଟିଭି ମୋର ଯେଉଁ ସାକ୍ଷାତକାର ନେଉଛି, ସର୍ବପ୍ରଥମେ ମୁଁ ଦିଗନ୍ତ ଚ୍ୟାନେଲକୁ ମୋର ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣ ଯାତ୍ରା ପାର୍ଟିକି କାହିଁକି ଚୁଜ୍ କଲେ? ଆପଣ ଚାହିଁଥିଲେ ତ ଅନ୍ୟ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜବ୍ କରିପାରିଥାନ୍ତେ। ଆପଣ ଯାତ୍ରା ପାର୍ଟିକୁ କାହିଁକି ଆଶା କରିକି ଭବିଷ୍ୟତ କଲେ?
ନାଇଁ, ଠିକ୍ କଥା କହିଲେ, କିନ୍ତୁ ପ୍ରଥମେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଭିନୟ କରିବା। ତ ଅଭିନୟ କରିବା ପାଇଁ ପ୍ଲାଟଫର୍ମ ମୋର ଦରକାର। ମୁଁ ସିନେମା ସିରିଏଲ୍ ଲାଇନ୍ରେ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୋତେ ସେତିକି ସୁଯୋଗ ମିଳିନଥିଲା। ମୋ ବ୍ୟାକଗ୍ରାଉଣ୍ଡ ସେତେ ଷ୍ଟ୍ରଙ୍ଗ ନଥିଲା। ତେଣୁ ମୁଁ ଯେତେବେଳେ ସେ ଦିଗରେ ବିଫଳ ହେଲି, ତେଣୁ ମୁଁ ଯାତ୍ରାକୁ ବାଛି ନେଲି। ସବୁ ପରେ ଅଭିନୟ ଦେଖାଇବା ମୋର ମୂଳ ଲକ୍ଷ୍ୟ ଥିଲା। ତେଣୁ ଯେକୌଣସି ପ୍ଲାଟଫର୍ମ ଭଗବାନ ମୋ ପାଇଁ ରଖିଛନ୍ତି, ତାକୁ ମୁଁ ଶ୍ରେୟ ବୋଲି ମନେ କରେ ଏବଂ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ଚଳଚ୍ଚିତ୍ର ଏବଂ ସିରିଏଲ୍ ଲାଇନ୍ରେ ଥିଲେ ଆଜି ଏତିକି ଭଲ ପାଇବା ମୁଁ ପାଇପାରିନଥାନ୍ତି ଯାହା ଯାତ୍ରାରୁ ପାଉଛି। ତେଣୁ ଯାତ୍ରାକୁ ନେଇ ମୁଁ ବହୁତ ଗର୍ବିତ।
ଆମେ ଶୁଣିଛୁ ଆପଣ ଟିକି ବୋଲି ହିରୋଇନକୁ ଆପଣ ମ୍ୟାରେଜ୍ କରିଛନ୍ତି। ତାଙ୍କ ସହିତ କେମିତି ଲଭ୍ ଆଫେୟାର୍ସ ଆରମ୍ଭ ହେଲା, ଟିକେ କହିବେ କି ସେ ବିଷୟରେ?
ନାଇଁ, ଟିକିର ଅଭିନୟ ମୁଁ ପ୍ରଥମେ ଦେଖିଥିଲି ବିଦେଶିନୀ ନାଟକରେ। ଆମ ମଙ୍ଗଳପୁର ବିରିପଟାରେ ପଡ଼ିଥିଲା ପାର୍ଟି। ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ତାପରେ ମୁଁ କେବେ ଭାବିନଥିଲି ମୁଁ ଶିବାନୀ ଗଣନାଟ୍ୟରେ ଜଏନ୍ କରିବି, ଟିକିକି ଭଲ ପାଇବି, ତାକୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବାହା ହେବି। ତ ଏସବୁ ଭଗବାନଙ୍କର ସଂଯୋଗ। ମୁଁ ଯେତେବେଳେ ପ୍ରଥମେ ଯାତ୍ରା ଅନୁଷ୍ଠାନକୁ ଆସିଥିଲି, ସେତେବେଳେ ଟିକିକି ମୁଁ ଦେଖିଥିଲି, ସେ ଏଠି ଜଣେ ବରିଷ୍ଠ ଅଭିନେତ୍ରୀ ଭାବରେ କାମ କରୁଥିଲା। ତ ତା ଅଭିନୟ ମୋତେ ବହୁତ ଭଲ ଲାଗେ। ବୋଧେ ସେଇ ଭଲ ପାଇବାର ଯାଦୁ ମୋତେ ଟାଣି ନେଲା ବୈବାହିକ ଜୀବନ ଆଡ଼କୁ। ଏସବୁ ଭଗବାନଙ୍କର ଇଚ୍ଛା, ମୋ ଦ୍ୱାରା କିଛି ନୁହେଁ ଆଜ୍ଞା। ଯାହା ପାଇଁ ଯାହାକୁ ଭଗବାନ ଖଞ୍ଜିଥାନ୍ତି। ତେଣୁ ମୋ ପାଇଁ ହୁଏତ ଟିକିକି ସେ ଖଞ୍ଜିଥିଲେ, ତେଣୁ ଟିକିକି ମୁଁ ପାଇଲି, ବହୁତ ଖୁସିରେ ଅଛି।
ଆଚ୍ଛା, ଯାତ୍ରାର ଭବିଷ୍ୟତ କ'ଣ?
ଯାତ୍ରାର ଭବିଷ୍ୟତ, ସାରା ବିଶ୍ୱର ଭବିଷ୍ୟତ ଯାହା, ଯାତ୍ରାର ଭବିଷ୍ୟତ ସେୟା। ସମାଜକୁ ନେଇ ଯାତ୍ରା। ଯେତେ ଦିନ ପର୍ଯ୍ୟନ୍ତ ସମାଜ ଠିକ୍ ଥିବ, ବିଶ୍ୱ ଠିକ୍ ଥିବ, ଏମିତି କରୋନା ମହାମାରୀ ଆସୁନଥିବ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖିଥିବେ, ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା ବଞ୍ଚିଥିବ। କାହିଁକି ନା ମୁଁ ଯେତିକି ଜାଣିଛି, ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି ଚତୁର୍ଥ ମନୋରଞ୍ଜନ କିଛି ଥାଏ, ତାହା ହେଉଛି ଏ କଳାକ୍ଷେତ୍ର। ତେଣୁ ମନୋରଞ୍ଜନ ହେଉଛି ମଣିଷର ଚତୁର୍ଥ ଆବଶ୍ୟକତା। ତେଣୁ ମନୋରଞ୍ଜନର ମାଧ୍ୟମ ଯାହା ସବୁ ଥିଲା, ଟିଭି ହେଉ, ରେଡ଼ିଓ ହେଉ, ଯାତ୍ରା ହେଉ, ପାଲା ହେଉ, ଦାସକାଠିଆ ହେଉ, ଏସବୁ ଧୀରେ ଧୀରେ ବୁଡ଼ି ଆସିଲାଣି। କିନ୍ତୁ ଯାତ୍ରା ବଞ୍ଚିକି ରହିଛି ଏଇଥିପାଇଁ ଯେ ଯାତ୍ରାରେ ଏଠି ଦର୍ଶକମାନେ ଲାଇଭ୍ ଦେଖନ୍ତି, ଠିକ୍ କି ଠିକ୍ ବୋଲି କୁହନ୍ତି, ଭୁଲକୁ ଭୁଲ ବୋଲି କୁହନ୍ତି। ତେଣୁ ଯାତ୍ରା ବଞ୍ଚିଛି ଆଉ ବଞ୍ଚିଥିବ ବୋଲି ମୋର ଆଶା ଅଛି।
ଆଉ ଯାତ୍ରାରେ ରହି ଆପଣ ଖୁସିରେ ଅଛନ୍ତି କି?
ବହୁତ ଖୁସିରେ ଅଛି। ଭଗବାନଙ୍କୁ ଡାକୁଛି, ଯଦି ଆର ଜନ୍ମରେ ମଣିଷ ଜନ୍ମ ଦିଅନ୍ତି, ଗୋଟେ ଯାତ୍ରା କଳାକାର କରି ଜନ୍ମ ଦିଅନ୍ତୁ। କାରଣ ଯାତ୍ରା କଳାକାରଟିଏ ଯାହା ଏଠି ଅଭିନୟ କରେ, ତାର ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ପାଇଯାଇଥାଏ। ଆଉ କୌଣସି କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେନି, ଯାହା ଯାତ୍ରାରେ ମିଳେ। ତେଣୁ ଅପଡ଼େଟ୍ ମଣିଷ, ଆଜି ଜୀବନ କାଲିକି ନାହିଁ। ଏଇ ଗୋଟିଏ ମୁହୂର୍ତ୍ତ ପରେ ଜୀବନ କ'ଣ ହେବ କେହି କହିପାରିବେନି। ତେଣୁ ଏଇ ମୁହୂର୍ତ୍ତରେ ମୁଁ କେମିତି ଅଛି, କ'ଣ କରୁଛି, ତା ରେଜଲ୍ଟ ମୋତେ ଯାତ୍ରା ହିଁ ଦେଇପାରେ। ତେଣୁ ଯାତ୍ରାକୁ ମୁଁ ବହୁତ ଭଲ ପାଏ।
ଆଗାମୀ ଭବିଷ୍ୟତ ପିଢ଼ି କଳାକାରମାନଙ୍କୁ ଆପଣ କ'ଣ କହିବେ?
ମୁଁ କହିବି ଏତିକି, କଳାକୁ ଭଲ ପାଆନ୍ତୁ, ତାପରେ ଆପଣମାନଙ୍କୁ ଲୋକମାନେ କଳାକାର ହିସାବରେ ଭଲ ପାଇବେ। ତେଣୁ ପ୍ରଥମେ ଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ଏଠି ପଇସା ପଛରେ ନ ଗୋଡ଼େଇ, ନାରୀ ପଛରେ ନ ଗୋଡ଼େଇ, ନିଶା ପଛରେ ନ ଗୋଡ଼େଇ, ଯଦି କେମିତି ଜଣେ ଭଲ କଳାକାରଟିଏ ହେଇପାରିବେ ବୋଲି ମନ ଭିତରେ ସେ ପ୍ରତିଜ୍ଞା ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବଞ୍ଚିବେ, ଯାତ୍ରା ବଞ୍ଚିବ, ଦର୍ଶକମାନେ ସେ ଖୋରାକ ପାଇପାରିବେ।
ଆଉ ଶୁଣିଲେ ଏବଂ ଦେଖିଲେ ଭିଲିଆନ କାହ୍ନା ବାବୁଙ୍କୁ, ତାଙ୍କ ମୁହଁରୁ ଆପଣ ତାଙ୍କ ବିଷୟରେ ଶୁଣିଲେ।
ନମସ୍କାର, ମୁଁ ଦେବଦତ୍ତ ମହାନ୍ତି। କିନ୍ତୁ ଯାତ୍ରା ଜଗତରେ ମୋର ପ୍ରିୟ ଦର୍ଶକମାନଙ୍କ ପାଇଁ ମୁଁ ସେଇ ଶଙ୍ଖାଳି ବା ଧନ ଶଙ୍ଖାଳି। ସର୍ବପ୍ରଥମେ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆଚ୍ଛା, ଯାତ୍ରା ପାର୍ଟିରେ ଆପଣ କେବେରୁ ଆସିଲେ?
ମୁଁ 1999 2000ରେ ଏଣ୍ଟ୍ରି କଲି। ଆଉ ମୋ ପ୍ରଥମ ପାର୍ଟି ଥିଲା ତାରପୁର ଅପେରା। ପ୍ରଥମେ ସେଇ ତାରପୁରରୁ ମୋ କ୍ୟାରିୟର ଆରମ୍ଭ କରିଥିଲି।
ଆଚ୍ଛା, ଆପଣ ଯାତ୍ରା ପାର୍ଟିକି କାହିଁକି ଚୁଜ୍ କଲେ? ଆପଣ ତ ଅନ୍ୟ ଚାକିରି କରିପାରିଥାନ୍ତେ, ଆପଣ ଯାତ୍ରା ପାର୍ଟି କାହିଁକି ଚୁଜ୍ କଲେ?
ନାଇଁ, ମୁଁ ଚାକିରି କରିପାରିଥାନ୍ତି ନୁହେଁ, କରିଥିଲି ମଧ୍ୟ। ମୁଁ ସିଆର୍ପିଏଫ୍ରେ ଜଏନ୍ କରିଥିଲି, ଟ୍ରେନିଂ ମଧ୍ୟ ସାରିଥିଲି। ଶାରୀରିକ ଅସୁସ୍ଥତା ପାଇଁ ମୁଁ ସେ ଚାକିରି ଛାଡ଼ିଲି। ତାପରେ ହୋଟେଲ ଲାଇନ୍ରେ କାମ କରୁଥିଲି। ବମ୍ବେରେ ଥିଲି, ଯେଉଁ ଲର୍ଡ଼ସ ମହାବଳେଶ୍ୱର ହିଲ୍ ଷ୍ଟେସନ୍। ସେଠୁ ମଧ୍ୟ ସୁଇସ୍ କଣ୍ଟ୍ରି ଇଣ୍ଟରନ୍ୟାସନାଲରୁ ମୁଁ ସିଲେକ୍ସନ୍ ହେଇଯାଇଥିଲି ବାହାର ଗାଁ ଯିବା ପାଇଁ। ମୋର ଭିସା, ପାସପୋର୍ଟ ଆପ୍ଲାଏ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ। ମୋ ପାଖରେ ନଥିଲା, ମୁଁ ସେ ସମୟରେ କରିନଥିଲି। ଇନ୍ the moment ମୋ ମା ଏକ୍ସପାୟାର୍ଡ଼ କଲା, ଯେଉଁଥିପାଇଁ ମୁଁ ମହାରାଷ୍ଟ୍ର ଛାଡ଼ି ଓଡ଼ିଶା ଆସିଲି। ଏବଂ ତାପରେ ଧୀରେ ଧୀରେ ଯେମିତି ସମୟ ଅନୁସାରେ ବହୁତ ଅସୁବିଧାର ସମ୍ମୁଖୀନ ହେଲି। ପାଠପଢ଼ା ସରିଯାଇଥାଏ ସେ ସମୟରେ। ତାପରେ ଏମିତି ବେକାର ହେଇ ବୁଲୁଥିଲି। ଗାଁରେ ବୁଲିବା, କ୍ରିକେଟ ଖେଳିବା, ସାଙ୍ଗମାନଙ୍କ ସହିତ ମଜା କରିବା, କଣ୍ଟ୍ରାକ୍ଟ କରିବା, ଏଇସବୁଥିରେ ଟାଇମ୍ ପାସ୍ ହେଉଥିଲା। ଇନ୍ the moment Tarapur opera ଯାଇଥିଲା ଆମ ଅଞ୍ଚଳକୁ। ସେଠି କଥା ହଉ ହଉ ଆମେ ଏମିତି ଗୋଟେ ମଜାକ ମଜାକରେ ପ୍ରସ୍ତାବ ଦେଲେ ଯେ ଆରେ ପିଲାମାନେ, ତୁମେ ଯିବ? ସେତେବେଳେ ଥାଆନ୍ତି ମନୋରମା ଦାସ, ଯିଏକି ତାରପୁରର ମାଲିକାଣୀ, ଓନର୍ ଯିଏ ଥିଲେ। ଏବଂ ତାଙ୍କ କଥା ହଁ ଭରିଥିଲୁ, ଆସିଥିଲି ମଧ୍ୟ। ଆସିବା ପରେ ଏତେ ଭଲ ପାଇବା ମିଳିଥିଲା ସମସ୍ତଙ୍କ ପାଖରୁ, ମୁଁ ଆଉ ଏ ଲାଇନ୍ରୁ ଫେରି ପାରିନଥିଲି। ବାସ୍, ସେବେଠୁ ମୁଁ ଜଣେ କଳାକାର ହେଇଯାଇଥିଲି।
ଆପଣ କ'ଣ ଏ ଯାତ୍ରା ପାର୍ଟିରେ ଯାହା ପାରିଶ୍ରମିକ ପାଆନ୍ତି, ସେଥିରେ ଆପଣ କ'ଣ ଆରାମରେ ରୁହନ୍ତି?
ହଁ, ପାରିଶ୍ରମିକ ଠିକ୍ ଅଛି। ଯାହା ବି ହେଉଛି, ଯେତିକି ବି ମିଳୁଛି, ଆମେ ଭଲରେ ଅଛୁ, ଶାନ୍ତିରେ ଅଛୁ।
ପିଲାପିଲି କ'ଣ କରନ୍ତି?
ମୋର ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅ ଏବେ +3 ଫାର୍ଷ୍ଟ ଇୟର୍ ହେଲା ଏବଂ ପୁଅର କ୍ଲାସ୍ 10 ଚାଲିଛି।
ଭବିଷ୍ୟତ କ'ଣ କରିବେ ବୋଲି ଆଶା କରୁଛନ୍ତି?
ଅଛି, ଏବେ ତ ଅଛି, ମୋର ଉଦ୍ଦେଶ୍ୟ ଅଛି, ଦରକାର ପଡ଼ିଲେ ଯଦି ମୋତେ ଦର୍ଶକମାନଙ୍କର ଏଇଭଳି ଭଲ ପାଇବା ମିଳେ, ଭବିଷ୍ୟତ ଆହୁରି ଆଗକୁ ମଧ୍ୟ ମୁଁ ଏ ଯାତ୍ରାରେ ରହିବା ପାଇଁ ମନସ୍ଥ କରିବି, ନିଶ୍ଚୟ ଇଚ୍ଛା ପ୍ରକାଶ କରିବି।
ଆସନ୍ତା ପିଢ଼ିକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ welcome କରିବି, ସ୍ୱାଗତ ଜଣେଇବି। ଆଉ ଅନେକ ନୂଆ ନୂଆ କଳାକାର, ପ୍ରତିଭାବାନ କଳାକାର ଏ ଲାଇନରେ ଆସନ୍ତୁ। ଦୀର୍ଘ ଦିନ ଧରି ଆମ ଯାତ୍ରା ଯେମିତି ବଞ୍ଚି ରହିଛି, ସେମାନେ ମଧ୍ୟ ତାକୁ ବଞ୍ଚେଇବାରେ ସାହାଯ୍ୟ କରନ୍ତୁ। ଆଉ ଆମ ଭବିଷ୍ୟତର କଳାକାରମାନେ ଯେଉଁମାନେ ଆଗକୁ ଆସିବେ ଏ ଲାଇନରେ, ସେମାନଙ୍କୁ ମଧ୍ୟ ଅଜସ୍ର ମାତ୍ରାରେ ମୁଁ welcome କରୁଛି, ସାଧୁବାଦ ଦେଉଛି। ସମସ୍ତେ ଆସନ୍ତୁ, ଆମ ଯାତ୍ରାକୁ ଆହୁରି ଆଗକୁ ନେଇ ଚାଲନ୍ତୁ।
ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।